କିଛି ସାମାନ୍ୟ ଭୁଲ ପାଇଁ ନାବାଳିକାକୁ ନିର୍ଧୁମ ମାଡ଼ ମାରିଲେ ଗାଁର କିଛି ନିର୍ଦ୍ଦିଷ୍ଟ ଯୁବକ ଓ ଭାଇରାଲ କଲେ ଭିଡ଼ିଓ। ଏପରି ଏକ ଲୋମହର୍ଷଣକାରୀ ଭିଡ଼ିଓ, ଯାହା ଦେଖିଲେ ଆପଣ ବି କିଛି ସମୟ ପାଇଁ ହତଚକିତ ହୋଇଯିବେ। ଝିଅର ଏତିକି ଭୁଲ ଥିଲା କି ସେ ନିଜ ଗାଁ ପାଖର ଅନ୍ୟ ଜାତିର ଏକ ପୁଅକୁ ପ୍ରେମ କରୁଥିଲା। ପ୍ରେମ କରି ଭଲ ପାଇବା କଣ ଭୁଲ ଥିଲା କି? କିଏ ଗୋଇଠା ବିଧା ମାରୁଛି ତ ଆଉ କିଏ ବାଡ଼ିରେ ମାରୁଛି ତ କିଏ ଏହାର ମଜା ଉଠାଉଛନ୍ତି। ଝିଅ କାକୁତି ବିନତି କରୁଥିଲେ ମଧ୍ୟ କାହାରି ମନରେ ଟିକିଏ ବି ଦୟା ଆସୁନି। ଏହା କୌଣସି ଫିଲ୍ମର ଦୃଶ୍ୟ ଠାରୁ କମ ନୁହେଁ। କିଛି ଦିନ ତଳେ ବିଭିନ୍ନ ଗଣମାଧ୍ୟମରେ ଏହି ଭାଇରାଲ ଭିଡିଓ ପ୍ରସାରିତ ହୋଇଥିଲା, କିନ୍ତୁ ତାହା ପ୍ରକୃତ ସତ୍ୟାସତ୍ୟ କିଛି ନଥିଲା। ଖବର ପ୍ରସାରଣ ପରେ ପୋଲିସ ମଧ୍ୟ ଭାଇରାଲ ଭିଡିଓକୁ ନେଇ ବହୁତ ଖୋଳତାଳ କରିଥିଲେ, କିନ୍ତୁ କୋଉଠିକାର ଘଟଣା ତା ଜାଣିପାରିନଥିଲେ। ଭାଇରାଲ ଭିଡିଓର ସତ୍ୟାସତ୍ୟ ନଥିବାରୁ ବହୁତ ତଦନ୍ତ ପରେ ଏହାର ସତ୍ୟାସତ୍ୟ ଖବର ଜଣାପଡ଼ିଲା। ଏହା ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ ଅନ୍ତର୍ଗତ କୁନ୍ଦେଇ ପଞ୍ଚାୟତର ସମ୍ବଲପୁର ଓ କାଣ୍ଡିତୋରା ଗ୍ରାମର କୋଟପାରା ନିକଟ ଜଙ୍ଗଲ ପାଖର ଦୃଶ୍ୟ। କୋଟପାରା ଗ୍ରାମର ରାଜକୁମାର ଗଣ୍ଡଙ୍କ ଝିଅ ଘରକୁ ଫେରିବା ବେଳେ ତାଙ୍କ ବଡ ବାପାଙ୍କର ପୁଅ ଓ ସେଇ ଗ୍ରାମର କିଛି ଯୁବକ ମିଶି ଅତି ନିଷ୍ଠୁର ଭାବରେ ନିର୍ଧୁମ ମାଡ଼ ମାରିଥିଲେ। ସେ ପାଖରୁ ଖୁଡୁକୁ ପଞ୍ଚାୟତ ପୂଜାରୀପାରା ଗ୍ରାମର ଚୈତରାମ ବିଶ୍ୱକର୍ମାଙ୍କ ପୁଅ ଜଗଦୀଶ ବିଶ୍ୱକର୍ମାକୁ ଭଲ ପାଉଥିବାରୁ ଏହିପରି ଘଟଣା ଘଟିଛି। ପରେ ପୂଜାତିପାରା ଗ୍ରାମରେ ଏକ କଙ୍ଗାରୁ କୋର୍ଟ କରି ଝିଅ ପରିବାରକୁ 20,000 ଟଙ୍କା ଜୋରିମାନା କରିଥିଲେ। ସେଥିରୁ 10,000 ଟଙ୍କା ଦେଇ ଆଗାମୀ ଦିନରେ 10,000 ଟଙ୍କା ଦେବାକୁ ବାଧ୍ୟ କରାଯାଇଥିଲା। ସେହିପରି ପୁଅ ପରିବାରକୁ 60,000 ଟଙ୍କା ଜୋରିମାନା କରିଥିଲେ। ନିଜ ନୂଆ ମୋଟର ସାଇକେଲ ବିକ୍ରି କରି ପୁଅ ଘର ଲୋକେ 25,000 ଟଙ୍କା ଦେଇଥିଲେ ଓ 4 ମାସ ପରେ 35,000 ଟଙ୍କା ନଦେଲେ ଗାଁରୁ ବାହାର କରାଯିବ ବୋଲି ଚେତାବନୀ ଦେଇଥିଲେ। ପୁଅଟି ଗରିବ ହୋଇଥିବାରୁ ତା ପାଖରେ ଟଙ୍କା ନଥିଲା। ଫଳରେ ପୁଅଟି ଟଙ୍କା ଆଣିବାକୁ ମହାରାଷ୍ଟ୍ରକୁ ଦାଦନ ଖଟିବାକୁ ଯାଇଥିବା ତାଙ୍କ ବଡ ଭାଇ କହିଛନ୍ତି। ଖବର ବାହାରକୁ ପ୍ରକଟ ନ କରିବାକୁ ଧମକ ଦିଆଯାଇଥିଲା। ବର୍ତ୍ତମାନ ପୋଲିସର ଖୋଳତାଳ ପରେ କୁଣ୍ଡେଇ ପୋଲିସ ତିନି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏହି ଘଟଣାରେ ଅନ୍ୟ କେଉଁମାନେ ଅଛନ୍ତି, ତା ତଦନ୍ତ କରି ସେମାନଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି କୁଣ୍ଡେଇ ଥାନା ଅଧିକାରୀ। ଏହିପରି ଘଟଣା ରାଇଘର ଅଞ୍ଚଳରେ ବାରମ୍ବାର ସାମ୍ନାକୁ ଆସୁଥିବାରୁ ବୁଦ୍ଧିଜୀବୀ ଓ ଆଇନଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଉଛି। ନବରଙ୍ଗପୁର ଜିଲ୍ଲାର ସ୍ପେଶାଲ ବ୍ୟୁରୋ ଚିଫ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।